ଏଇଟା ଦେଖିଲ? ଏଟା କାହାର ଚିତ୍ର ଦେଖିଲ? ଦୀପାବଳିର ଚିତ୍ର ଦେଖିଲ। କାର୍ତ୍ତିକ ମାସ ମୁଁ ବୁଝାଉଛି। କାର୍ତ୍ତିକ, ଏଇ ଦେଖ, ତମେ ଦେଖିପାରୁନ ବୋଧେ। ଦେଖିଲ? କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। କୋଉ ମାସ? କାର୍ତ୍ତିକ ମାସ କୃଷ୍ଣ ପକ୍ଷ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଆମର କଣ ହୁଏ? ଦୀପାବଳି ଆସେ। ସେଇ ପର୍ବରେ ଆମେ କୋଉ ଠାକୁରଙ୍କୁ ପୂଜା କରାଯାଏ? କାଳୀ ଠାକୁରଙ୍କୁ ପୂଜା କରାଯାଏ। ଆମେ ଦୀପ ତ ଜାଳନ୍ତି, କାଳୀ ମାଙ୍କୁ ପୂଜା କରାଯାଏ। ବୁଝିପାରିଲ? ଏବେ ମନେ ବୁଝିପାରିଲ? ପୂର୍ବ ପୁରୁଷ ମାନଙ୍କୁ କଣ କରାଯାଏ? ତାଙ୍କୁ ଆମେ ମନ ପକାଯାଏ। ବୁଝିଲ? ବୁଝିପାରିଲ? ହଉ, ଠିକ ଅଛି। ଏଇଟା କାହାର ଚିତ୍ର ଦେଖୁଛ? ଗଣେଶ। ଗଣେଶ କିଏ? ବୁଦ୍ଧିଦାତା। ସିଏ ଆମକୁ କଣ କରନ୍ତି? ପାଠ ଦିଅନ୍ତି, ବିଭିନ୍ନ ପ୍ରକାର ପାଠ ଦିଅନ୍ତି। ସିଏ ଏଇ ପୂଜାରେ କେଉଁ ସବୁ ସ୍ଥାନରେ ହୁଏ? କୋଉ ସବୁ ସ୍ଥାନରେ ହୁଏ? ସ୍କୁଲରେ ହୁଏ। ବଦମାସ କାହିଁକି କହୁଛ?